ସଫଳତା ମିଳିଛି। ଆପଣ ଜାଣିଛନ୍ତି କି ଦୀର୍ଘ ଦିନ ଧରି ଲାଷ୍ଟ ଇୟରରେ କଇଟା ଫୋର୍ ହ୍ୱିଲର, ସ୍ପେଶାଲି ବୋଲେରୋ ଚୋରି ହେଉଥିଲା, ଯାହାକେ लेकर के SP sir ଗୋଟେ ଟିମ୍କୁ ସେ ଗଠନ କରିଥିଲେ ଆଉ ନିଜେ ହିଁ ମନିଟରିଂ କରୁଥିଲେ। ଏ ବିଷୟରେ ଯେଉଁ ଆପଣ ଜାଣିଛନ୍ତି କି ଏକ ଯେଉଁ କ୍ରିମିନାଲ ମାନେ ଅଛନ୍ତି, ତାଙ୍କ ଉପରେ ଏକ ସର୍ଭିଲେନ୍ସ ରଖାଯିବା ପାଇଁ ଏକ ବ୍ୟବସ୍ଥା SP ସାହେବ କରିଥିଲେ। ସେ ବ୍ୟବସ୍ଥା କେ ଯୋଗୁଁ ଗୋଟେ କ୍ଲୁ ଆସିଲା और ସେ କ୍ଲୁ ଯୋଗୁଁ ହିଁ ସେ ଏକ ବଡ଼ जो ଗ୍ୟାଙ୍ଗ ଅଛି, ଆପଣ ଦେଖିବେ କି जो ମାଷ୍ଟର ମାଇଣ୍ଡ ଲୋକ ଅଛନ୍ତି ଏଠି, ଗୋଟେ କାହ୍ନୁ ନାୟକ କୁହାଯାଏ, ସେ 47 କେସେସରେ ବାରମ୍ବାର ସମ୍ପୃକ୍ତ ଥିଲେ। कुल मिला करके ये लोका मिल करके और 11टा व्हीकल ଚୋରି କରିଛନ୍ତି, ଯୋଉଠି କି 7ଟା ଭେହିକଲ ରିକଭରି ହେଇଛି। ଆଉ जो तमाम साल ତାଙ୍କ जनवरी लास्ट ईयर लेकर के और ଏବେ ସେ ସମ୍ପୃକ୍ତ ଥିଲେ ଏ ସାଲରେ ବି ଚୋରିରେ, ତ ତାଙ୍କ SP के ନେତୃତ୍ୱରେ ଆମେ ତାଙ୍କ ବହୁତ ବହୁତ ବଧାଇ ଦେଉଛୁ, ଶୁଭେଚ୍ଛା ଦେଉଛୁ। जो एक ବଡ଼ जो ଏ ଗ୍ୟାଙ୍ଗ ଅଛି और ତାଙ୍କ ଅନ୍ୟାନ୍ୟ जो ସଦସ୍ୟମାନେ ବି ଅଛନ୍ତି, ତାଙ୍କ ବି ଧରାଯିବା ପାଇଁ ସେ ଉଦ୍ୟମ ଚଲାଇଛନ୍ତି। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ସେମାନେ ବି ଧରା ପଡ଼ିବେ। ମୁଁ SP ରାଉରକେଲା କହିବି, ସେ ଏ କେସ୍ ବିଷୟରେ ଡିଟେଲରେ ଆପଣଙ୍କୁ ବୁଝାଇବେ।
ସେ ଆଜି ଯୋ ଏକ୍ୟୁଜ୍ଡଟା ସେ ଏଠି ଅଟୋ ଥେଫ୍ଟ ସେ ଯୋ ଅଛି ଅର୍ଗାନାଇଜ୍ଡ ଗ୍ୟାଙ୍ଗ ଅଛି, जो कि इंटर स्टेट उसरे भी एक्टिव ଅଛି। ତାଙ୍କର ଅଲମୋଷ୍ଟ ଅଲ୍ ଯୋ ଅଛି ଷ୍ଟୋଲନ୍ ଗାଡ଼ିଟା ଆଉଟସାଇଡ୍ ଷ୍ଟେଟ୍ରେ ସେଲ୍ ହେଉଛି। ସେ ଅନ୍ୟ ଷ୍ଟେଟ୍ କରା ଏକ୍ୟୁଜ୍ କରା ବି ଇନଫର୍ମେସନ୍ ଏବେ ଆସିଛି। ସେ ଲୋକ ହାଉସ୍ ଥେଫ୍ଟରେ ବି ଇନଭଲ୍ଭ ଥିଲେ, ଠିକ୍ ଅଛି, MV ଥେଫ୍ଟରେ ବି, और ସେ ଲୋକ ଏକ୍ସଟ୍ରିମଲି ହାର୍ଡେଣ୍ଡ ଅଫେଣ୍ଡର୍ସ ଅଛନ୍ତି। 48 ଟୁ ଅଧିକ କେସ୍ ଅଛି ଏକ ଆକ୍ୟୁଜ୍ ଅଗେନ୍ଷ୍ଟ ଅଲରେଡି। और ଏବେ ଯାଏଁ ଆଜି ହମାରା ସେ ଯୋ ଅଛି 11ଟା କେସ୍ ସାଙ୍ଗରେ ଏକ ବର୍ଷ କରା ଲାଷ୍ଟ ବର୍ଷ କରା ସଲ୍ଭ ହେଉଛି। ହମାରା ଏଥିରେ ଆଉ ବି ଅବଜେକ୍ଟିଭ ଅଛି କି ଯୋ ହୋଲ୍ ଚେନ୍ ଅଫ୍ ସେ ଯୋ ଅଛି ଆପଣଙ୍କର ଆକ୍ୟୁଜ୍ ଅଛନ୍ତି ଅର୍ଗାନାଇଜ କ୍ରାଇମ୍ ବାଲା, ସବୁ ଲୋକକୁ ଆମେ ଲୋକ ଆପ୍ରିହେଣ୍ଡ କରିବୁ।
ରିସିଭର also.
Thank you.
Sir, ମାନେ ବୋଲେରୋକୁ କାହିଁକି ଟାର୍ଗେଟ କରୁଥିଲେ ସାର୍?
ସେ ତାଙ୍କର ସେ ସବୁ ଏକ୍ୟୁଜ୍ କରା ସ୍ପେଶାଲାଇଜେସନ ଏକ ଆସୁଛି, ତ ତାଙ୍କର ସ୍ପେଶାଲାଇଜେସନ ଅଛି ଇଜି। ଏମିତି ହମାରା ଏକ ଏକ୍ୟୁଜ୍ଡଟା he was caught, he only stole ସେ ଯୋ ଅଛି ସ୍କୁଟି, ଆକ୍ଟିଭା ସ୍କୁଟି ବସ୍। ତ ତାଙ୍କର ସ୍ପେଶାଲାଇଜେସନ ଅଛି ଏଥିରେ।
Modus operandi ଅଛି ଏକ तरीके से।
And easy to
selling में ତାଙ୍କ ଆପଣ ଜାଣୁଛନ୍ତି, Bolero is very demanding vehicle. ତ ତା ସେ ତାଙ୍କ ବି ମାନେ ଏକ ତ अवेलेबिलिटी ବି ବେଶୀ ଅଛି और ତା ଛଡ଼ା क्या नाम है, ତାଙ୍କ ଡିମାଣ୍ଡ ବି मतलब जनरेट ରହେ କି ଲୋକ ସାଙ୍ଗେ ସାଙ୍ଗେ କିଣି ଦିଅନ୍ତି।
ସାର୍, ମାନେ ଗାଡ଼ି ସବୁ କୋଉଠୁ ପାର କରୁଥିଲେ?
ସେ ଆମେ ତଦନ୍ତ का विषय ଅଛି, ଆମେ ସେ ଚଲାଉଛୁ, ଦେଖିବା କି क्या କୋଉ ଜାଗା ଭେହିକଲ ଅଛି और कहाँ से ସେମାନେ କରିଛନ୍ତି और ସେ କିଏ ଲୋକ ମାନେ ସେ और ବି କୋଉଠି ଚୋରିରେ ଇନଭଲ୍ଭ ଅଛନ୍ତି और कहाँ से ସେମାନେ ବିକୁଥିଲେ और ରିସିଭର ମାନେ କିଏ ଅଛନ୍ତି, ସେ ବିଷୟରେ ବି ତଦନ୍ତ SP ସାହେବ ଚଲାଇଛନ୍ତି।
ସାର୍, ମୋଷ୍ଟ ପ୍ରୋବାବଲି କୋଉ ଷ୍ଟେଟ୍ରେ ଏଇଟା ବେଶୀ ସେମାନେ ଆକ୍ଟିଭ ଥିଲେ?
ସେ ଓଡ଼ିଶାଠୁ ଆଇଟମ୍ ସେ ଯୋ ଅଛି ଅଟୋ ଥେଫ୍ଟ କରି ଷ୍ଟିଲ୍ କରି ଅନ୍ୟ ଷ୍ଟେଟ୍ରେ, ଝାଡ଼ଖଣ୍ଡରେ ସ୍ପେଶାଲି ଅଲ୍ ଅଫ୍ Them are ସେ ଯୋ ଅଛି extremely active, as sir also stated କି it is easily sold ହଉଛି, है ନା?
ବିକୁଥିଲେ।
ତ ଏଥିପାଇଁ ସ୍ପେସିଫିକାଲି ଠିକ୍ ଅଛି।
ହଁ।